ଭୁବନେଶ୍ୱର, ଟଙ୍କାର ପାହାଡ଼। ଏପର୍ଯ୍ୟନ୍ତ ମୁଖ୍ୟଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଘରୁ ନଗଦ 2.5 କୋଟି ଜବତ। ଟଙ୍କା ଗଣି ଗଣି ହାଲିଆ ଭିଜିଲାନ୍ସ ଟିମ୍। ଶେଷରେ ଟଙ୍କା ଗଣିବା ପାଇଁ ମେସିନ ଅଣାଗଲା। ପୁଣି କାୟା ମେଲାଇଲାଣି କରୋନା। ଖୋର୍ଦ୍ଧା, ଭୁବନେଶ୍ୱର ପରେ ଏବେ କଟକରୁ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 7ରେ ପହଞ୍ଚିଲା ପଜିଟିଭ ସଂଖ୍ୟା। ପୁରୀ, ତିନି ରଥ ପାଇଁ ଅଖକାମ ଶେଷ, ଦଣ୍ଡା ନିର୍ମାଣ ଅନୁକୂଳ। ଓଏଏସ୍ ସ୍ତରରେ ଅଦଳବଦଳ, ବାଳମୁକୁନ୍ଦ ଭୂୟାଁ ହେଲେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ। 108 ଆମ୍ବୁଲାନ୍ସର ଛାତ କଳଙ୍କି ଖାଇଗଲାଣି, ବର୍ଷାରେ ଗଲାବେଳେ ଗଳୁଛି ପାଣି। ଖାଲି ପାଣି ଗଳୁନି, ଗୁରୁତର ରୋଗୀ ଯିବାବେଳେ ରାସ୍ତାରେ ଅଟକି ଯାଉଛି। କେତେକ ଆମ୍ବୁଲାନ୍ସର ଟାୟାର ଖରାପ ହୋଇଯାଇଥିବା ବେଳେ ଷ୍ଟେପିନ୍ ନାହିଁ। ଭଙ୍ଗାଦଦରା ଗାଡ଼ିରେ ଚାଲିଛି ରୋଗୀ ବୁହା। ବୈଷୟିକ ଶିକ୍ଷାରେ ମିଳିବ ସଂରକ୍ଷଣ, ଖୁବଶୀଘ୍ର ଘୋଷଣା କରିବେ ରାଜ୍ୟ ସରକାର। ରେଢ଼ାଖୋଲ, ଭାରସାମ୍ୟ ହରାଇ ବସକୁ ପଛରୁ ଧକ୍କା ଦେଲା କେଇଲା ବୋଝେଇ ଟ୍ରକ, 20 ଜଣ ଆହତ, 5 ଗୁରୁତର। ଫୁଲବାଣୀ, ଏକ ଏସିଡ ଆକ୍ରମଣ ମାମଲାରେ ଅଭିଯୁକ୍ତଙ୍କୁ 12 ବର୍ଷ ଜେଲ ଦଣ୍ଡାଦେଶ ସହିତ 50,000 ଟଙ୍କା ଜରିମାନା ପାଇଁ ନିର୍ଦ୍ଦେଶ। ମାଲକାନଗିରି, ଆଇଇଡି ବିସ୍ଫୋରଣରେ ତିନି ସ୍ଥାନୀୟ ଆଦିବାସୀ ଗୁରୁତର, ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଡମ୍ପ ଜବତ। ରଥଯାତ୍ରା ପାଇଁ ପୁରୀକୁ ଗଡ଼ିବ 1000 ବସ୍, ଶ୍ରଦ୍ଧାଳୁଙ୍କ ସୁବିଧାକୁ ନଜରରେ ରଖି ପରିବହନ ବିଭାଗର ବଡ଼ ନିଷ୍ପତ୍ତି। ଆଇପିଏଲ୍, ଗୁଜୁରାଟ ବିଦା, ମୁମ୍ବାଇ ପଞ୍ଜାବ ଦ୍ୱିତୀୟ କ୍ୱାଲିଫାୟାର। ବାରିପଦା, ପାରିବାରିକ କଳହର କରୁଣ ପରିଣତି, ସ୍ତ୍ରୀକୁ ଛୁରୀ ମାରିଲା ମଦ୍ୟପ ସ୍ୱାମୀ, ଆହତ ପତ୍ନୀ କବିତା ଦିଗାର। କଟକ, ଘରୋଇ ହଷ୍ଟେଲରୁ ଜଣେ ନର୍ସ ମୃତଦେହ ଉଦ୍ଧାର, ପୋଲିସର ତଦନ୍ତ ଜାରି। ମୃତକ ଯୁବତୀଙ୍କ ଘର ବାଲେଶ୍ୱର ଜିଲ୍ଲା। ଏଣିକି ଗୋଟିଏ ସିଟିଂରେ ହେବ ନିଟ୍ ପିଜି ପରୀକ୍ଷା। ନିଟ୍ ପିଜି ପରୀକ୍ଷାକୁ ନେଇ ସର୍ବୋଚ୍ଚ ନ୍ୟାୟାଳୟର ଏହି ବଡ଼ ନିଷ୍ପତ୍ତି। ଉତ୍ତରାଖଣ୍ଡ, ଅଙ୍କିତା ଭଣ୍ଡାରୀ ହତ୍ୟା ମାମଲାରେ ପୂର୍ବତନ ମନ୍ତ୍ରୀଙ୍କ ପୁଅ ଓ ଦୁଇ ସହଯୋଗୀଙ୍କୁ ଆଜୀବନ କାରାଦଣ୍ଡାଦେଶ। ଇଣ୍ଡିଗୋକୁ ଆଉ 3 ମାସ ସମୟ ଦେଲେ ଡିଜିସିଏ, କହିଲେ ତୁର୍କୀ ସହ ସମାପ୍ତ କର ଡିଲ। ମୁମ୍ବାଇ, ଅଡୁଆରେ ଅରସଦ ଓ୍ବାରସି, ଠକେଇ ଅଭିଯୋଗରେ ସେବିର ବଡ଼ କାର୍ଯ୍ୟାନୁଷ୍ଠାନ। ସେୟାର ବଜାରରେ ଟ୍ରେଡିଂ କରିବାରୁ ନିଷେଧ। ଲାହୋରରେ ଦେଖାଦେଲା ପହଲଗାଁଓ ଆକ୍ରମଣର ଷଡ଼ଯନ୍ତ୍ରକାରୀ ସୈଫୁଲ୍ଲା କସୁରୀ। ପୁଞ୍ଚରେ ପାକିସ୍ତାନ ଉପରେ ଗର୍ଜିଲେ ଗୃହମନ୍ତ୍ରୀ ଅମିତ ଶାହ, ଅପରେସନ ସିନ୍ଦୂର ପାକିସ୍ତାନକୁ ଉଚିତ ଜବାବ ଦେଇଛି। ନାଇଜେରିଆର ନାଇଜର ରାଜ୍ୟରେ ପ୍ରବଳ ବନ୍ୟା, 88 ଜଣଙ୍କ ମୃତ୍ୟୁ ଘଟିଥିବା ସୂଚନା।